ବାଲେଶ୍ୱରରେ ଥମୁନି ଶ୍ରମିକ ଅଶାନ୍ତି। ଗୋଟିଏ ପରେ ଗୋଟିଏ କାରଖାନାରେ ଶ୍ରମିକ ଆନ୍ଦୋଳନ ତେଜିବାରେ ଲାଗିଛି। ନୀଳଗିରି ସ୍ଲିପର କାରଖାନାରେ ଗତ ମାସେ ହେବ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ଯୋଗୁଁ ଉତ୍ପାଦନ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିନ୍ତୁ ଶ୍ରମିକ ଓ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ବାରମ୍ବାର ବୈଠକ ହେଉଥିଲେ ବି ସମାଧାନର ବାଟ ବାହାରି ପାରୁନାହିଁ।
ବାଲେଶ୍ୱର ନୀଳଗିରି ସ୍ଲିପର କାରଖାନାରେ ଗତ ମାସେ ହେବ ଉତ୍ପାଦନ କାର୍ଯ୍ୟ ଠପ୍ ହୋଇଯାଇଛି। ମଜୁରୀ ବୃଦ୍ଧି ଦାବିରେ ଶ୍ରମିକମାନେ ଗତ ମାସରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ନୂତନ ମଜୁରୀ ନିର୍ଦ୍ଧାରଣ କରିବା ସମୟ ପୂରଣ ହୋଇସାରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। କମ୍ପାନୀର ଅଚଳାବସ୍ଥା ଦୂର କରିବା ପାଇଁ ଶ୍ରମିକ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପୁଣି ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ଶ୍ରମିକଙ୍କ ସହ କର୍ତ୍ତୃପକ୍ଷଙ୍କର ଏହା ଚତୁର୍ଥ ଥର ପାଇଁ ଆଲୋଚନା ହୋଇଥିଲା।
ଆମର ଏଗ୍ରିମେଣ୍ଟ ହେବା କଥା ମାର୍ଚ୍ଚ 1 ପାଖରୁ, କିନ୍ତୁ ମାର୍ଚ୍ଚ ପାଖରୁ ଆସିକି ଅଗଷ୍ଟ ପର୍ଯ୍ୟନ୍ତ ହେଲାଣି, ଆମ କମ୍ପାନୀ ଆମକୁ ଏଗ୍ରିମେଣ୍ଟ କରୁନି। ଦୀର୍ଘ 6 ବର୍ଷ ଆଗରୁ ସେ 800 ଟଙ୍କା ବଢ଼େଇଥିଲା, 3 ବର୍ଷ ଆଗରୁ 1500 ଟଙ୍କା ବଢ଼େଇଥିଲା। ବର୍ତ୍ତମାନ ସେ କହୁଛି ମୁଁ 300 ଟଙ୍କା ଦେବି, ତମେ କାମ କରିବ ତ କର, ନହେଲେ ଛାଡ଼ିକି ପଳେଇ ଯାଅ।
ଏଥର 50 ଟଙ୍କା ଡେଲି ନେଇଥିଲୁ, ଆମେ ଏଥର କହୁଛୁ 100 ଟଙ୍କା ଆମକୁ ଦେ। ସିଏ କହୁଛି ନା ଡେଲି 10 ଟଙ୍କା ଦେବି, ମାତ୍ର 300 ଟଙ୍କା। ତ ଏ ମ୍ୟାଟରରେ ସେ କୌଣସି ପ୍ରକାର ରାଜି ହଉନି, ଗୋଟେ ଟଙ୍କା ବଢେଇବନି କହୁଛି ଏବଂ ସେଥିରେ ଆମେ ରାଜି ନୁହଁ, ଆମେ ଉଠିକି ପଳେଇ ଆସିଲୁ।
ଅନ୍ୟପକ୍ଷରେ ଦରମା ବୃଦ୍ଧି ପ୍ରସଙ୍ଗ ମ୍ୟାନେଜମେଣ୍ଟ ହାତରେ ନଥିବା କାରଖାନାର ପରିଚାଳନା ନିର୍ଦ୍ଦେଶକ କହୁଛନ୍ତି। ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କର କହିବା କଥା ହେଲା, ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି।
जनवरी फरवरी से हम लोग का बाइपार्टाइट मीटिंग हो रही है, मतलब मैनेजमेंट और लेबर की मीटिंग कंटिन्यूस होती चली जा रही है, लेकिन कोई हल निकलता नहीं नजर आ रहा था। तब मैनेजमेंट ने लेबर ऑफिस को रिक्वेस्ट किया था कि भाई आप इंटरवीन करके देखिए, अगर कोई हल निकल जाए। लेकिन आज हालत यह है कि लग नहीं रहा।
3000 ଟଙ୍କା ବା ଦିନକୁ 100 ଟଙ୍କା ହିସାବରେ ମଜୁରୀ ବଢ଼େଇବା ପାଇଁ ଦାବି ଯେଉଁ କରିଛନ୍ତି, ତା ସପକ୍ଷରେ ଏସବୁ ଯଥାର୍ଥତା ସେମାନେ ଉପସ୍ଥାପନ କରିଛନ୍ତି। ଆମେ ଏପର୍ଯ୍ୟନ୍ତ ବି ନେଗୋସିଏସନରେ ଅଛୁ, ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଏପର୍ଯ୍ୟନ୍ତ ବି ଚାଲିଛି।
ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ତେବେ ଉଭୟ ଶ୍ରମ ବିଭାଗ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।